ବାତୋ ବାଲୁଙ୍କେଶ୍ୱର ମହାଦେବଙ୍କ ପବିତ୍ର ଜାଗର ପର୍ବ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। 15 ତାରିଖ ଜାଗର ଦିନ ରୁଦ୍ରାଭିଷେକ ପ୍ରମୋଦ କୁମାର ବରାଳ, ବିଷ୍ଣୁଚରଣ ସାମଲ, ରବି ଭାଇ, ପ୍ରେମାନନ୍ଦ ଦଳେଇ, ପ୍ରଫୁଲ୍ଲ ଚନ୍ଦ୍ର ଦଳେଇଙ୍କ ନେତୃତ୍ୱରେ ଗାୟତ୍ରୀ ମହାଯଜ୍ଞ, ସନ୍ଧ୍ୟାରେ ମଦନ ପାଣି ଓ ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ସାନି ଧାପା ଭଜନ ଗ୍ରୁପ ଆନନ୍ଦପୁର। 16 ତାରିଖରେ ବାବାଜୀ ମନମୋହନ ଦାସ ମହାରାଜ ଗୋପାଳାନନ୍ଦଙ୍କ ଦ୍ୱାରା ଗୀତାଯଜ୍ଞ, ଭୁବନେଶ୍ୱର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ, ସନ୍ଧ୍ୟାରେ ଅଧ୍ୟାପକ ସନ୍ତୋଷ ସାହୁଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ। 17 ତାରିଖ ବାସୁଦେବ ବେହେରା, ଭାରତଚନ୍ଦ୍ର ନାଥ, 17 ତାରିଖ ବାସୁଦେବ ବେହେରା, ଭରତଚନ୍ଦ୍ର ନାଥ, ବିଚିତ୍ରାନନ୍ଦ କରଙ୍କ ଦ୍ୱାରା ଚାରଣୀୟ ସତ୍ସଙ୍ଗ, ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ ଏବଂ 18 ତାରିଖରେ କ୍ରିଷ୍ଣା ଡ୍ୟାନ୍ସ ଗ୍ରୁପ ଦ୍ୱାରା ଡ୍ୟାନ୍ସ କାର୍ଯ୍ୟକ୍ରମ। 19 ତାରିଖ, 18 ତାରିଖରେ କ୍ରିଷ୍ଣା ଡ୍ୟାନ୍ସ ଗ୍ରୁପ ଦ୍ୱାରା ଏବଂ 18 ତାରିଖରେ କ୍ରିଷ୍ଣା ଡ୍ୟାନ୍ସ ଗ୍ରୁପ ଦ୍ୱାରା ଡ୍ୟାନ୍ସ କାର୍ଯ୍ୟକ୍ରମ। 19 ତାରିଖ ଗୁରୁବାର ସନ୍ଧ୍ୟାରେ ଗୀତ ସମ୍ରାଟ ମେଲୋଡି କାର୍ଯ୍ୟକ୍ରମ ବାଲୁଙ୍କେଶ୍ୱର ଟ୍ରଷ୍ଟ ଓ ଆଞ୍ଚଳିକ ବାଲୁଙ୍କେଶ୍ୱର ସାଂସ୍କୃତିକ କାର୍ଯ୍ୟକ୍ରମ ବାତୋର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରି ଘସିପୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ, ଶ୍ରୀଯୁକ୍ତ ଯଦୁନାଥ ମଲ୍ଲିକ, ଗୋପୀନାଥ ସ୍ୱାଇଁ, ଶ୍ରୀଯୁକ୍ତ ବିଭାସ ଚନ୍ଦ୍ର ନାୟକ, ସରପଞ୍ଚ ଝରଣା ଜେନା, ସମିତି ସଭ୍ୟ ତରଣୀ ସେନ ବରାଳ, ସୁରେନ୍ଦ୍ର ଜେନା, ଚନ୍ଦ୍ରମଣି ମାଝୀ, ଶ୍ରୀଧର ମହନ୍ତ, ବଲ୍ଲଭ ସାହୁ, କୁଶ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୁଞ୍ଜଲୋଚନ ପଣ୍ଡା ଗାୟତ୍ରୀ ପତାକା ଉତ୍ତୋଳନ କରିଥିଲେ। ବାମନ ଚରଣ ମାଝୀ, ସନାତନ ବେହେରା, ଗୌରାଙ୍ଗ ଓଝା, ଶଙ୍କର୍ଷଣ ସାହୁ, କରୁଣାକର ମାଝୀ, ଅର୍ଜୁନ ନାୟକ, ଶରତଚନ୍ଦ୍ର ଦେହୁରୀ, କୋଦଣ୍ଡ ସାଁ, ରଞ୍ଜନ କୁମାର ଦେହୁରୀ, ରମେଶ ଚନ୍ଦ୍ର ଦେହୁରୀ, ଗହଳ ଜେନା, ଉଦ୍ଧବ ଜେନା, ଶ୍ରୀଧର ପରେଇ, ରାମଚନ୍ଦ୍ର ପାଗଳ, ଭାଗୀରଥୀ ବେହେରା, ମୁରଲୀଧର ପରିଡ଼ା, ଦୁଃଖବନ୍ଧୁ ଜେନା, ଭକ ଜେନା, ସନାତନ ସାହୁ, ରଘୁନାଥ ନାୟକ, ରମେଶ ସରଘରିଆ, ପାଗଳ ଓଝା, ପୁଷ୍ପଲତା ରାମ, ନିବେଦିତା ପଣ୍ଡା, ଚିନ୍ମୟୀ ପଣ୍ଡା, ନାରାୟଣ ବାରିକ, ଚିତ୍ତରଞ୍ଜନ ଦେହୁରୀ, ସୁବ୍ରତ ନାୟକ, ସତ୍ୟଜିତ ସାହୁ, ରମେଶ ପରିଡ଼ା, ଅଂଶୁମାନ ଦଳେଇ, ଭରତଚନ୍ଦ୍ର ପରିଡ଼ା, ବାଇଧର ପଣ୍ଡା, ଦିଲ୍ଲୀପ କୁମାର ପଣ୍ଡା, ଯୁଧିଷ୍ଠିର ବାରିକ, ଗଙ୍ଗାଧର ବରାଳ, କମଳଲୋଚନ ପୁହାଣ, ପଦ୍ମଲାଭ ପୁହାଣ, ରଘୁନାଥ ପୁହାଣ, ପ୍ରତାପ କୁମାର ରାମ, ଭକ୍ତ ବନ୍ଧୁ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।